ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଓ ସିବିଆଇ ତଦନ୍ତ ଦାବି। ବିଜେପି ପକ୍ଷରୁ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ପାଳନ। ଅଭିଯୁକ୍ତ ଗୋବିନ୍ଦ ସାହୁକୁ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ। ସେପଟେ ଆଜି ହୋଇପାରେ ସିନ୍ ରିକ୍ରିଏସନ। ନିଜ ଆଡୁ ଏନସିଡବ୍ଲ୍ୟୁ ମାମଲା କରିବା ପ୍ରସଙ୍ଗ କଡ଼ା ସମାଲୋଚନା କଲେ ବିଜେଡି ମୁଖପାତ୍ର ସୁଲତା ଦେଓ। ସେପଟେ ଡିଆଇଜି ଓ ବଲାଙ୍ଗୀର ଏସ୍ପିଙ୍କୁ ଭେଟି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ମୃତ ମମିତାଙ୍କ ପରିବାର ଲୋକ। କରୋନା ପ୍ରକୋପ କମିବା ପରେ ଆଜିଠାରୁ ଖୋଲୁଛି ଏକାଦଶ ଶ୍ରେଣୀ। ସକାଳ 10ଟାରୁ ଦିନ 1:30 ପର୍ଯ୍ୟନ୍ତ କ୍ଲାସରୁମ୍ରେ ହେବ ପାଠପଢ଼ା। ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ। କୋଭିଡ ଗାଇଡଲାଇନ୍ ମାନିବା ବାଧ୍ୟତାମୂଳକ। ପରଲୋକରେ ବିଧାନସଭାର ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରା। 74 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଦେହାନ୍ତ। କ୍ୟାନ୍ସରରେ ପୀଡ଼ିତ ପରେ କୋଭିଡରେ ଆକ୍ରାନ୍ତ ହୋଇଥିଲା ଚିକିତ୍ସା। ତେବେ ରାଜନୈତିକ ମହଲରେ ଶୋକର ଛାୟା। ଆଜିଠାରୁ ଆରମ୍ଭ ହେଉଛି ଧର୍ମ ମାସ କାର୍ତ୍ତିକ। କରୋନା ମହାମାରୀ ପାଇଁ ପୁରୀ ନ ଆସିବାକୁ ହବିଷ୍ୟାଳିଙ୍କୁ ପ୍ରଶାସନର ଅନୁରୋଧ। ଖାଁ ଖାଁ ପୁରୀ ସହର, ଧର୍ମଶାଳା ଏବଂ ଲଜ୍। ଟି20 ବିଶ୍ୱକପ୍ ୱାର୍ମ ଅପ୍ ମ୍ୟାଚ୍ରେ ଭାରତର ଲଗାତାର ଦ୍ୱିତୀୟ ବିଜୟ। ଅଷ୍ଟ୍ରେଲିଆକୁ 9 ୱିକେଟ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଜବରଦସ୍ତ ବ୍ୟାଟିଂ। ଆଜି ବାଂଲାଦେଶ, ପପୁଆ ନ୍ୟୁ ଗିନିଆ ଏବଂ ଓମାନ ସ୍କଟଲ୍ୟାଣ୍ଡ ମଧ୍ୟରେ ଟକ୍କର।